ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁନିକ୍ ବ୍ଲଗର ଅନ୍ନପୂର୍ଣ୍ଣାକୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ତ ଆପଣମାନେ ଜାଣିଛନ୍ତି, ଆମର ଯେମିତି ହେଲେ ବି ନନଭେଜ୍ ହୁଏ। ତ ହଜବେଣ୍ଡ ଏବେ ଡ୍ୟୁଟିରେ ଅଛନ୍ତି। ତ ମୁଁ ଏବେ ସନ୍ଧ୍ୟା ସମୟ ଆଉ ମୁଁ ଏବେ ଡିନର୍ ପାଇଁ ବନେଇବି ଅଣ୍ଡା ବିରିୟାନୀ। ତ ଚାଲନ୍ତୁ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଅଣ୍ଡା ବିରିୟାନୀ ଆପଣମାନଙ୍କୁ ପୁରା ଦମ୍ରେ ଦେଖେଇବି, କେମିତି ଦମ୍ ଦେଇକି ବିରିୟାନୀ ବନା ହୁଏ। ମୁଁ ପୁରା ଆପଣଙ୍କୁ ତାର ପ୍ରୋସେସିଂ ଦେଖେଇବି ଆଉ ଆପଣ ଘରେ ଏହାକୁ ବନେଇବେ ଆଉ ଖାଇବେ, ପୁରା ଫ୍ୟାମିଲିକୁ ଖୋଇବେ ଆଉ ମୋତେ କମେଣ୍ଟ କରିକି କହିବେ ଯେ କେମିତି ଲାଗିଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଆମ କିଚେନକୁ।
ବିରିୟାନୀର ଫାଷ୍ଟ ପ୍ରୋସେସ୍ ହେଉଛି ପିଆଜକୁ ଫ୍ରାଏ କରିବା। ଦେଖନ୍ତୁ, ଏଇଭଳିଆ ଲାଲ ଲାଲ ହେଇଯିବ ଯେତେବେଳେ, ସେତେବେଳେ ଯାଇକି ପିଆଜକୁ ବାହାର କରିବେ। ଆଉ ଯେତେବେଳେ ପୁରା ତେଲ ହିଟ୍ ହେବ, ସେତେବେଳେ ଯାଇକି ଧୂଆଁ ବାହାରିବ ତେଲରୁ, ସେତେବେଳେ ଆପଣ ପିଆଜକୁ ପକାଇବେ। ଏଇଠି ମୁଁ ପାଖାପାଖି ହାଫ୍ କିଲୋ ପିଆଜ ନେଇଛି। ଆଉ ପିଆଜ ଫ୍ରାଏ ଯଦି ଆପଣ ଘରେ ନ କରି ପାରିବେ, ତାହେଲେ ମାର୍କେଟରେ ବି ଆଭେଲେବୁଲ୍, ଆପଣ ମାର୍କେଟରୁ ବି କିଣିପାରିବେ। ପ୍ୟାକେଟ୍ ବାଲା ଫ୍ରାଇଡ଼୍ ଅନିଅନ୍ କହିଲେ ସେ ଦେଇଦେବେ। ଆଉ ଦେଖନ୍ତୁ, ଏଇ ଷ୍ଟେଜ୍ରେ ହିଁ ମୁଁ ଦେଖନ୍ତୁ ପିଆଜ କେମିତି ଫ୍ରାଏ କରୁଛି। ଅଳ୍ପ ଅଳ୍ପ କରିକି ପକାଇବେ ଆଉ ତେଲରୁ ପୁରା ଧୂଆଁ ଯେତେବେଳେ ବାହାରିବ, ସେତେବେଳେ ଯାଇକି ପିଆଜଟାକୁ ପକାଇବେ। ମୋର ସବୁ ପିଆଜ ପ୍ରାୟ ଫ୍ରାଏ ହେଇଗଲାଣି। ମୁଁ ଏବେ ସବୁ ପ୍ଲେଟ୍କୁ କାଢ଼ି ନେଉଛି। ପିଆଜ ଫ୍ରାଏ ହେଇସାରିଲାଣି। ଏବେ ମୁଁ ଅଣ୍ଡା ଫ୍ରାଏ କରିବି। ଦେଖନ୍ତୁ, ମୁଁ 11ଟି ଅଣ୍ଡା ନେଇଛି ଆଉ ଏମିତି ଗୋଟେ କଣ୍ଟାବାଲା ଚାମଚ ନେଇଛି। ତାକୁ ଟିକେ ଭଲସେ ଫୋକ୍ କରିନେବି। ନହେଲେ ଅଣ୍ଡାକୁ ଯଦି ଆପଣ ଫୋକ୍ ନ କରିବେ, ତାହେଲେ ସିଏ ଫୁଟିଯିବ ତେଲରେ ଆଉ ଆପଣଙ୍କ ଉପରେ ପୁରା ପଡ଼ିଯିବ ଆଉ ଆପଣ ପୁରା ତେଲ ଅଣ୍ଡା ଗୁଡ଼ା ଛିଟକା ସବୁ ମୁହଁରେ ଦେହରେ ପଡ଼ିଯିବ। ଆଉ ଏଇଠି ମୁଁ ଯେଉଁ ପ୍ଲେଟ୍ରେ ନେଇଛି, ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଲୁଣ ଆଉ ଏଇଠି ବିରିୟାନୀ ମସଲା ପାଉଡ଼ର। ଏଇଥିରେ ହିଁ ମୁଁ ସବୁ ଅଣ୍ଡା ଗୁଡ଼ାକ ଭଲସେ ବୁଡ଼େଇକି ଗୋଳେଇ ନେବି। ତାପରେ ମୁଁ ତାକୁ ଫ୍ରାଏ କରିବାକୁ ରେଡ଼ି କରିବି। ଏଠି ଦେଖନ୍ତୁ, ଅଣ୍ଡା ଗୁଡ଼ାକ ମୁଁ ଗୋଟେ ପରେ ଗୋଟେ ପକାଇ ନେଲି ତେଲ ଯେତେବେଳେ ହିଟ୍ ହେଲା ଆଉ ତାକୁ ମୁଁ ଫ୍ରାଏ କରିନେଉଛି ଭଲସେ ତଳ ଉପର କରିକି। ଆଉ ଆକୁ ତରକାରୀ ଯେମିତି କରନ୍ତି, ସେଇ ଟାଇପ୍ର ଫ୍ରାଏ କରିବେନି, ଖାଲି ହାଲକା ହାଲକା ହିଁ ଫ୍ରାଏ କରିବେ, କାହିଁକିନା ଆମକୁ ଆକୁ ବିରିୟାନୀ ବନେଇବାର ଅଛି। ଆଉ ତରକାରୀ ଭଳିଆ ଲାଲ ଲାଲ କରିକି ପୁରା ଫ୍ରାଏ କରିବା କିଛି ଆବଶ୍ୟକ ନାହିଁ। ଏଇଠି ଆମର ସବୁ ଅଣ୍ଡା ପ୍ରାୟ ଫ୍ରାଏ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ବାକି ତକ ଅଣ୍ଡା ବି ଫ୍ରାଏ କରିନେଉଛି। ଅଣ୍ଡା ଫ୍ରାଏ ମୋର ପ୍ରାୟ ହେଇଗଲାଣି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତାପରେ ଯିବା ଆମେ ନେକ୍ସଟ ଷ୍ଟେପ୍କୁ, ବିରିୟାନୀ ପ୍ରୋସେସ୍। ବିରିୟାନୀ ପ୍ରୋସେସିଂ ପାଇଁ ଦେଖନ୍ତୁ, ମୁଁ କିଛି ତେଲ ନେଇ ନେଇଛି। ସେ ତେଲରେ ମୁଁ ଟିକେ ବିରିୟାନୀ ମସଲା ପାଉଡ଼ର ପକାଇ ଦେଇଛି, ତାର ଫ୍ଲେଭର୍ ଆସିବ ସେଥିରେ। ଆଉ ଏଇଠି ମୁଁ ଘିଅ ନେଇ ନେଲି ପାଖାପାଖି ଗୋଟେ ଚାମଚ। ଆଉ ଏଇଠି ମୁଁ ଖଡ଼ା ମସଲା ନେଇ ନେଉଛି। ଦେଖନ୍ତୁ, ତେଜପତ୍ର, ଏଠି ଗୋଲମରିଚ, ଏଠି ବଡ଼ ଅଳେଇଚ, ଏଠି ଚକ୍ରଫୁଲ, ଏଠି ଡାଲଚିନି ଆଉ ଏଠି ଜାୟତ୍ରୀ ଆଉ ସାହି ଜିରା ଆଉ ଛୋଟ ଅଳେଇଚ। ଏଇସବୁ ଗରମ ମସଲା ଗୋଟାବାଲା ମୁଁ ପକାଇ ନେଉଛି ତେଲରେ। ଆଉ କିଛି ସମୟ ପରେ ଏଇଗୁଡ଼ାକ ସବୁ ଫ୍ଲେଭର୍ ତାର ତେଲରେ ବାହାରିଗଲା ପରେ ମୁଁ ଏଇଠି ପିଆଜ ପକାଇ ନେଉଛି। ପିଆଜ ଆମର କିଛି ସମୟ ପାଇଁ ଫ୍ରାଏ କରିବା। ଏଠି ପିଆଜ ଫ୍ରାଏ ହେଇଗଲାଣି ପ୍ରାୟ। ଏଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ, ହାଇ କରିବେନି, ନହେଲେ ଆମର ମସଲା ସବୁ ଜଳିଯିବ। ଏଇଠି ପକାଇଦେବି ମୁଁ ଅଦା ରସୁଣର ପେଷ୍ଟ। ତାପରେ ଏଇଠି ମୁଁ ପକାଇ ନେଲି ରେଡ଼୍ ଚିଲି ପାଉଡ଼ର। ଏଇଠି ମୁଁ ଗୋଟା କଞ୍ଚା ଲଙ୍କା ସବୁ ଟିକେ ଟିକେ ଚିରା ମାରିକି ରଖିଥିଲି, ସେଇଟା ପକାଇ ନେଉଛି। ଆଉ ଏଇଠି ସବୁ ମସଲା ଆମର ହେଇଗଲାଣି। ଏଇ ଷ୍ଟେଜ୍ରେ ମୁଁ ଟମାଟୋ ଦେଇଦେଉଛି, ହଳଦୀ ପକାଇ ନେଉଛି ଆଉ ଲୁଣ ବି ପକାଇ ନେଉଛି, କାହିଁକିନା ଲୁଣଟା ଆମର ଟମାଟୋକୁ ସଫ୍ଟ କରିବ ଆଉ ମସଲାଟାକୁ ଜଲ୍ଦି ରେଡ଼ି କରିଦେବ। ସେଥିପାଇଁ ମୁଁ ଲୁଣ ଏଇଠି ପକାଇ ନେଲି। ଏଠି ଦେଖନ୍ତୁ, ମସଲା ଆମର ପ୍ରାୟ ହେଇଗଲାଣି।
ଏଇଠି ପକାଇ ଦେଉଛି ମୁଁ ଟିକେ ଗରମ ମସଲା ପାଉଡ଼ର। ଆଉ ଏଇଠି ମୁଁ 2 ଚାମଚ ଦହି ନେଇଯାଉଛି, ଫ୍ରେଶ୍ ଦହି। ଆଉ ଏଇ ଯେତେବେଳେ ଦହି ପକାଇବି, ସେତେବେଳେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ମିଡ଼ିୟମରେ ରଖିଦେବି, ଲୋରେ ରଖିବି। ଆଉ ଏଇଠି ମୁଁ ଅଣ୍ଡା ସବୁ ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ପକାଇ ନେଲି। ଏଇଟା କିଛି ସମୟ ପାଇଁ ମୁଁ ମସଲା ସହିତ କଷିବାକୁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମସଲା ସହିତ ଅଣ୍ଡାକୁ ମୁଁ କଷି ନେଉଛି ଏପଟେ, ଆଉ ସେପଟ ଚୁଲାରେ ମୁଁ ଗ୍ୟାସ୍ରେ ପାଣି ଗରମ କରିନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇ କରିନେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଜାୟତ୍ରୀ ଆଉ ଗୋଲମରିଚ ଆଉ ତେଜପତ୍ର, ଲବଙ୍ଗ ଆଉ ଛୋଟ ଅଳେଇଚ, ଏଇସବୁ ମସଲା ମୁଁ ପକାଇ ନେଉଛି। ଆଉ ବେଶୀ ମସଲା ସେଇଠି ମୁଁ ଦେବିନି, କାହିଁକିନା ଆମେ ମସଲା ଅଲରେଡ଼ି ତରକାରୀରେ ଦେଇଛୁ। ଆଉ ଏଇଠି ମୁଁ 20 ମିନିଟ୍ ପୂର୍ବରୁ ବିରିୟାନୀ ଚାଉଳକୁ ଭିଜେଇକି ରଖିନେଇଥିଲି। ଆଉ ପାଣି ଯେତେବେଳେ ଗବ ଗବ ହେଇକି ଫୁଟିଲା, ସେତେବେଳେ ମୁଁ ଚାଉଳକୁ ଦେଇଦେଉଛି। ଆମର ସାଇଡ଼୍ରେ ଚାଉଳ ବି ରେଡ଼ି ହେଇଯିବ। ଆଉ ଏଇ ଚାଉଳକୁ ବେଶୀ ସମୟ ଆପଣ କୁକ୍ କରିବେନି, ଏଇଟା 70% ହିଁ କୁକ୍ ହେବ। ଆଉ ସେଇ ଚାଉଳରେ ମୁଁ ଟିକେ ଲୁଣ ନେଇନେଲି ଆଉ ଘିଅ ଗୋଟେ ଚାମଚ ପକାଇଦେଲି। ଆକୁ ଓଭର କୁକ୍ କରିବେନି, ନହେଲେ ଚାଉଳ ଭାଙ୍ଗିଯିବ ବିରିୟାନୀ ପଡ଼ିଲେ। ସେଥିପାଇଁ ମୁଁ 70% ହିଁ ଚାଉଳକୁ କୁକ୍ କରିବି। ଆଉ ମଝିରେ ମଝିରେ ଏଇ ମସଲାଟାକୁ ଚଲାଉଥିବେ, ନହେଲେ ମସଲା ଜଳିଯିବ। ଆଉ ପୁରା ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ସ୍ଲୋ କରିନେଇଛି। ଏଇଠି ଆମର ଭାତ ବି ସେପଟେ ଫୁଟିଗଲାଣି ଆଉ ହେଇ ବି ଗଲାଣି। ଆଉ ଏଇ ଯେଉଁ ଅଣ୍ଡା ମୁଁ ବନେଇଥିଲି ବିରିୟାନୀ ପାଇଁ, ଏଥିରୁ କିଛି ଅଣ୍ଡା ମୁଁ ବାହାର କରିନେବି ଏ ମସଲା ସହିତ ଲେୟାର କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ଅଣ୍ଡା କିଛି ବାହାର କରିନେଲି ଆଉ ଅଳ୍ପ ଅଣ୍ଡା ହିଁ ମୁଁ ସେଇ ଡିସ୍ରେ ଛାଡ଼ିଦେବି। ଆଉ ଏଇଠି ମୁଁ ହାଫ୍ କପ୍ ପାଣି ନେଇ ନେଇଛି, କାହିଁକିନା ଲାଗିଯିବ ତଳକୁ। ଏଇଠି ଦେଖନ୍ତୁ, ସାଇଡ଼୍ରେ ଯେଉଁ ଆମର ଭାତ ରେଡ଼ି ହେଇଥିଲା, ସେଇଟା ରେଡ଼ି ହେଇଯାଇଛି। ଆଉ ମୁଁ ଏଇଠି ଲେୟାରିଂ ପାଇଁ ପକାଇ ନେଉଛି ମସଲା ଉପରେ ଆଉ ଅଣ୍ଡା ଉପରେ। ଏଇଠି ମୁଁ ନେଇ ନେଉଛି ଧଣିଆ ପୁଦିନା ପତ୍ର, ଆଉ ଏଇଠି ବିରିୟାନୀ ମସଲା ପାଉଡ଼ର, ଏଇଠି ଫ୍ରାଏଡ଼୍ ଓନିଅନ୍। ପୁଣି ମୁଁ ଆଉ ଗୋଟେ ଲେୟାରରେ ଅଣ୍ଡା ଦେଇଦେଉଛି ଉପରେ। ତାପରେ ପୁଣି ମୁଁ ଭାତ ବିଛେଇ ନେଉଛି। ଏଇଠି ନେଇ ନେଉଛି ମୁଁ ଗୋଲାପ ଜଳ, ଆଉ ଏଇଠି ନେଇ ନେଉଛି ଖେବଡ଼ା ୱାଟର। ଏଇଟା ବିରିୟାନୀର ମେନ୍ ଫ୍ଲେଭର୍ ଆସିବ, ଖେବଡ଼ା ୱାଟର ଆଉ ଗୋଲାପ ଜଳ। ଏଇଟା ମୁଁ ପକାଇ ନେବି ଲେୟାରିଂ କଲାବେଳେ। ଏଠି ଦେଖନ୍ତୁ, ମୁଁ ଭଲସେ ଲେୟାର ଲେୟାର କରିନେଲି। ଆଉ ଗୋଟେ ଲେୟାର। ଆଉ ଗୋଟେ ଲେୟାର ହେଇସାରିଲା ପରେ ମୁଁ ସେମିତି ସେମ୍ ପ୍ରୋସେସ୍ରେ ହିଁ ଯେଉଁ ଆମର ଧଣିଆ ପୁଦିନା ପତ୍ର ଥିଲା, ସେଇଟା ନେଇ ନେଉଛି, ଫ୍ରାଏଡ଼୍ ଓନିଅନ୍ ନେଇ ନେଉଛି, ଆଉ ଟିକେ ବିରିୟାନୀ ମସଲା ପାଉଡ଼ର ନେଇ ନେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ କ୍ଷୀର ଆଉ କେଶରକୁ ରଖିଥିଲି, ସେଇଟା ପକାଇ ନେଉଛି। କେଶର ଭଲ ଫ୍ଲେଭର୍ ଆସିବ ଆମ ବିରିୟାନୀରେ। ଆଉ ଏଇଠି ମୁଁ ଦେଇଦେବି ଆମର ଖେବଡ଼ା ୱାଟର ଆଉ ରୋଜ୍ ୱାଟର ଆଉ ଟିକେ ଘିଅ। ଏଇଟା ଖେବଡ଼ା ୱାଟର ଗୋଟେ ଚାମଚ ନେବି ଆଉ ରୋଜ୍ ୱାଟର 5ରୁ 6 ବୁନ୍ଦା ନେବି। ଏଠି ଆମର ବିରିୟାନୀର ଫୁଲ୍ ଲେୟାରିଂ ପୁରା ହେଇଗଲା। ଆମେ ଅଟାକୁ ଚକୁଡ଼ିକି ରଖିଥିଲୁ, ସେଇଟାକୁ ଆମେ ଦେଇଦେବୁ ଚାରିପଟରୁ, ଯେମିତି ଭଲସେ ସିଲ୍ ହେଇଯିବ।
ଏଇଠି ଆମେ ଅଟାକୁ ଦଳିକି ରଖିଥିଲି ମୁଁ, ଆଉ ଚାରିପଟରୁ ମୁଁ ଭଲସେ ଆକୁ ସିଲ୍ କରି ନେଉଛି, ଯେମିତି ଆର ବାମ୍ଫଟା ଆଉ ବାହାରକୁ ଯାଇପାରିବନି। ଦେଖନ୍ତୁ, ଅଟା ମୁଁ ସିଲ୍ କରିନେଲି ଆଉ ଭଲସେ ଆକୁ ଘୋଡ଼ଣୀ ଦେଇକି ବନ୍ଦ କରିଦେଲି। ଏଇଟା ହାଇ ଫ୍ଲେମ୍ରେ 10 ମିନିଟ୍ ଆଉ ଲୋ ଫ୍ଲେମ୍ରେ 20 ମିନିଟ୍ ପାଇଁ ବସେଇଦେବି। ତାପରେ ଆମର ବିରିୟାନୀ ବନିକି ପୁରା ରେଡ଼ି ହେଇଯିବ। ବିରିୟାନୀ କଚୁମ୍ବର ବଗର ଅଧୁରା, ସେଥିପାଇଁ ମୁଁ ଛୋଟ ଛୋଟ କରିକି ପିଆଜ କାଟି ନେଇଛି। ସେଥିରେ ମୁଁ ଦହି ଦେଇଦେଲି। ଦେଖନ୍ତୁ, କିଛି ଅନାର ଦାନା ଦେଇଦେଲି। ଏଇଠି ମୁଁ ଦେଇଦେଉଛି କିଛି ଚାଟ୍ ମସଲା ଆଉ କାଟିକି ରଖିଥିବା ଛୋଟ ଛୋଟ ପିଆଜ ଆଉ କଞ୍ଚା ଲଙ୍କା। ଏଇଟାକୁ କଚୁମ୍ବର ବା ରାଇତା କୁହନ୍ତି। ଆଉ ଏଇଟାକୁ ଭଲସେ ମୁଁ ଫେଣ୍ଟି ନେବି। ଏଇଠି ଦେଖନ୍ତୁ, ମୁଁ କିଛି ସାଧା ଲୁଣ ନେଇନେଲି ଆଉ କିଛି କଳା ଲୁଣ ନେଇ ନେଉଛି। ଆମର ଏଇଠି କଚୁମ୍ବର ବନିକି ପୁରା ରେଡ଼ି ହେଇଗଲା। ଆମର କଚୁମ୍ବର ଆଉ ବିରିୟାନୀ ରେଡ଼ି ହେଇଗଲା ପୁରାପୁରି। ଆଉ ଚାଲନ୍ତୁ ତାକୁ ଗରମ ଗରମ ସର୍ଭ କରିବା। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Bye bye.